କରୋନା ସଂକ୍ରମଣ ରୋକିବାକୁ ବ୍ୟାପକ ପଦକ୍ଷେପ। ଉପାନ୍ତରୁ ଉପକୂଳ ସବୁଠି ବ୍ୟବସ୍ଥା। ଆଜିଠାରୁ ସମ୍ବଲପୁରରେ ଦ୍ୱିତୀୟ ପର୍ଯ୍ୟାୟ ସଟ୍ଡାଉନ୍। ଜୟପୁର ନିୟମ କଡ଼ାକଡ଼ି। 2 ଦିନ କଳାହାଣ୍ଡିରେ ପଡ଼ିଛି ତାଲା। ବଢୁଛି ଟେଷ୍ଟିଂ, ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 4,46,311 ସ୍ୱାବ୍ ପରୀକ୍ଷା। ସୁସ୍ଥ ହେଲେଣି 15,928 ଜଣ। ଦେଶରେ ଗୋଟିଏ ଦିନରେ ସର୍ବାଧିକ 4 ଲକ୍ଷରୁ ଅଧିକ ପରୀକ୍ଷା। ବଢ଼ିଲା ବେତନଟି ତହସିଲଦାରଙ୍କ ଅଡୁଆ। ବୈଶାଙ୍ଗୀ ଥାନାରେ ଘଣ୍ଟା ଘଣ୍ଟା ଧରି ଜେରା। ଘଟଣାରେ 3 ଗିରଫ। ଏସ୍ପିଙ୍କ ସୂଚନା, ତହସିଲଦାରଙ୍କ ସହ ଆଉ ଜଣେ ମହିଳାଙ୍କ ରହିଛି ସମ୍ପୃକ୍ତି। ଜଟିଳ ହେଉଛି ରାଜସ୍ଥାନ ରାଜନୀତି ସଙ୍କଟ। ବିଜେପି ବିରୋଧରେ ରଣହୁଙ୍କାର ଦେଲା କଂଗ୍ରେସ। 31 ସୁଦ୍ଧା ବିଧାନସଭା ବୈଠକ ପାଇଁ ଦାବି। ଦରକାର ହେଲେ ରାଷ୍ଟ୍ରପତିଙ୍କୁ ଭେଟିବ ଦଳ। ପୁଣି ନିଷ୍କ୍ରିୟ ହେଲା ମୌସୁମୀ। ଆଗାମୀ 2ରୁ 3 ଦିନ ରାଜ୍ୟରେ ଶୁଖିଲା ରହିବ ପାଗ। ଆସନ୍ତା 28 ତାରିଖରେ ରାଜ୍ୟର କିଛି ଅଞ୍ଚଳରେ ବର୍ଷା ସମ୍ଭାବନା। ଜୁନ୍ 1ରୁ ଆଜି ଯାଏଁ ରାଜ୍ୟରେ 455.5 ମିଲିମିଟର ବର୍ଷା ରେକର୍ଡ।